ସାଉଦି ଆରବର ପରମାଣୁ ସଜବାଜ। ସାଉଦି ଆରବ ଏକ ବେସାମରିକ ପରମାଣୁ ଶକ୍ତି କାର୍ଯ୍ୟକ୍ରମ ପ୍ରତିଷ୍ଠା କରିବା ପାଇଁ ଏହାର ପ୍ରସ୍ତୁତିକୁ ତୀବ୍ର କରିଛି। ନିକଟରେ ଆମେରିକା ଏବଂ ସାଉଦି ଆରବ ମଧ୍ୟରେ ଏକ ଐତିହାସିକ ପରମାଣୁ ଚୁକ୍ତି 123 ଏଗ୍ରିମେଣ୍ଟ ସ୍ୱାକ୍ଷରିତ ହୋଇଛି, ଯାହା ଏ କ୍ଷେତ୍ରରେ ସବୁଠାରୁ ବଡ଼ ସଫଳତା। ଏହା ସାଉଦି ଆରବକୁ ନିଜ ମାଟିରେ ୟୁରେନିୟମ ସମୃଦ୍ଧ ପାଇଁ ରାସ୍ତା ଖୋଲିଦେଇଛି। ଆମେରିକା ସହିତ ଐତିହାସିକ ପରମାଣୁ ଚୁକ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ଏବଂ ସାଉଦି ଆରବ ମଧ୍ୟରେ 30 ବର୍ଷ ପାଇଁ ଏକ ପରମାଣୁ ସହଯୋଗ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏ ଚୁକ୍ତି ଅନୁସାରେ ଆମେରିକୀୟ କମ୍ପାନୀଗୁଡ଼ିକର ସହାୟତାରେ ସାଉଦି ଆରବ ନିଜ ଦେଶରେ ୟୁରାନିୟମ ସମୃଦ୍ଧ କରି ପରମାଣୁ ଇନ୍ଧନ ପ୍ରସ୍ତୁତ କରିପାରିବ। ସାଧାରଣତଃ ଆମେରିକା ଅନ୍ୟ ଦେଶମାନଙ୍କୁ ପରମାଣୁ ପ୍ରଯୁକ୍ତି ଦେବାବେଳେ ନିଜ ମାଟିରେ ୟୁରାନିୟମ ସମୃଦ୍ଧ ନ କରିବା ପାଇଁ କଡ଼ା ନିୟମ ରଖିଥାଏ, କିନ୍ତୁ ସାଉଦି ଆରବ ପାଇଁ ଏ ନିୟମ କୋହଳ କରାଯାଇଛି। ସାଉଦି ଆରବ ବିଶ୍ୱର ସବୁଠାରୁ ବଡ଼ ତୈଳ ରପ୍ତାନକାରୀ ଦେଶ, କିନ୍ତୁ ଏହାର ଭିଜନ 2030 ଯୋଜନା ଅନୁସାରେ ଦେଶ ଭିତରେ ବିଦ୍ୟୁତ ଉତ୍ପାଦନ ପାଇଁ ତେଲ ବ୍ୟବହାର କମାଇ ତାହାକୁ ରପ୍ତାନୀ କରିବା ଏବଂ ପରମାଣୁ ଶକ୍ତି ମାଧ୍ୟମରେ ବିଦ୍ୟୁତ ଉତ୍ପାଦନ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ସାଉଦି ଆରବରେ ପାନୀୟ ଜଳ ପାଇଁ ସମୁଦ୍ର ଜଳକୁ ବିଶୋଧନ କରାଯାଏ, ଯେଉଁଥିରେ ପ୍ରଚୁର ଶକ୍ତି ଆବଶ୍ୟକ ହୋଇଥାଏ। ପରମାଣୁ ପ୍ଲାଣ୍ଟ ଏ ଆବଶ୍ୟକତାକୁ ପୂରଣ କରିବ। ପ୍ରଥମ ପରମାଣୁ ପ୍ଲାଣ୍ଟର ସ୍ଥାପନ କରୁଛି ଏବେ ସାଉଦି ଆରବ। ସାଉଦି ଆରବର ଖୋର ଦୁବେହିନ ଉପକୂଳ ଅଞ୍ଚଳରେ ଦୁଇଟି 1.4 ଗିଗାୱାଟ୍ କ୍ଷମତା ବିଶିଷ୍ଟ ପରମାଣୁ ରିଆକ୍ଟର ସ୍ଥାପନ ପାଇଁ ଯୋଜନା ଚାଲିଛି। ଏଥିପାଇଁ ଆମେରିକା ବ୍ୟତୀତ ଚୀନ, ଫ୍ରାନ୍ସ, ଦକ୍ଷିଣ କୋରିଆ ଏବଂ ରୁଷ ଭଳି ଦେଶ କମ୍ପାନୀଗୁଡ଼ିକ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ପରମାଣୁ ପ୍ରକଳ୍ପଗୁଡ଼ିକର ପରିଚାଳନା ପାଇଁ Saudi Nuclear Energy Holding Company ଗଠନ କରାଯାଇଛି। ସାଉଦି ଆରବ ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସିର ନିୟମାବଳୀକୁ ମାନି ଏବଂ ସାମଗ୍ରିକ ସୁରକ୍ଷା ଚୁକ୍ତି ଅଧୀନରେ ନିଜର ପ୍ରକଳ୍ପ ଆଗକୁ ବଢ଼ାଉଛି। ତେବେ ଇରାନ ସହିତ ସାଉଦିର ପ୍ରତିଦ୍ୱନ୍ଦିତା। ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ପୂର୍ବରୁ ସ୍ପଷ୍ଟ କରିଛନ୍ତି ଯେ ଯଦି ସେମାନଙ୍କର ପ୍ରତିଦ୍ୱନ୍ଦ୍ୱୀ ଦେଶ ଇରାନ ପରମାଣୁ ଅସ୍ତ୍ର ପ୍ରସ୍ତୁତ କରେ, ତେବେ ସାଉଦି ଆରବ ମଧ୍ୟ ନିଜର ସୁରକ୍ଷା ପାଇଁ ପରମାଣୁ ଅସ୍ତ୍ର ନିଶ୍ଚିତ ଭାବରେ ପ୍ରସ୍ତୁତ କରିବ। ସାଉଦି ଆରବ ଏବଂ ପାକିସ୍ତାନ ମଧ୍ୟରେ ଏକ ଯୁଗ୍ମ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯାହା ଅଧୀନରେ ଆବଶ୍ୟକ ପଡ଼ିଲେ ପରମାଣୁ ପାକିସ୍ତାନ ଏହାର ପରମାଣୁ ସାମର୍ଥ୍ୟର ସହାୟତା ସାଉଦିକୁ ଯୋଗାଇ ଦେବ ବୋଲି ଚର୍ଚ୍ଚା ହେଉଛି। ଯଦିଓ ସାଉଦି ଆରବ ବର୍ତ୍ତମାନ କେବଳ ଶାନ୍ତିପୂର୍ଣ୍ଣ ଏବଂ ବେସାମରିକ ଶକ୍ତି ଉତ୍ପାଦନ ପାଇଁ ପରମାଣୁ ପ୍ରସ୍ତୁତ କରୁଛି, ତେବେ ଏହାର ୟୁରେନିୟମ ସମୃଦ୍ଧ କରିବା କ୍ଷମତା ଭବିଷ୍ୟତରେ ମଧ୍ୟପ୍ରାଚ୍ୟରେ ଏକ ନୂଆ ପରମାଣୁ ପ୍ରତିଯୋଗିତା ଆରମ୍ଭ କରିବାର ଆଶଙ୍କା ସୃଷ୍ଟି କରିଛି।